କର୍ଣ୍ଣାଟକ ନେତାଙ୍କ ରିସୋର୍ଟ ପଲିଟିକ୍ସ। ଆଡମ୍ବରପୂର୍ଣ୍ଣ ରିସୋର୍ଟରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। କଂଗ୍ରେସ ଏବଂ ଜେଡିଏସ୍ର ଯେଉଁ 12 ବିଧାୟକ ଇସ୍ତଫା ଦେଇଛନ୍ତି, ସେମାନେ ଏବେ ରହୁଛନ୍ତି ମୁମ୍ବାଇର ପଞ୍ଚତାରକା ହୋଟେଲ ସୋଫିଟେଲରେ। ବାନ୍ଦ୍ରାକୁର୍ଲା କମ୍ପ୍ଲେକ୍ସରେ ଥିବା ଏହି ହୋଟେଲରେ ଗୋଟିଏ ରାତି ବିତାଇବା ପାଇଁ 10,000 ଟଙ୍କା ଦେବାକୁ ପଡ଼ିଥାଏ। ଏଠି ରହୁଛନ୍ତି 10 ଜଣ ବିଧାୟକ। ଚାର୍ଟାର୍ଡ ଫ୍ଲାଇଟ୍ରେ ଏମାନଙ୍କୁ ମୁମ୍ବାଇ ନିଆଯାଇଥିଲା। ସେହିପରି ଜେଡିଏସ୍ ତାର ବିଧାୟକଙ୍କୁ ରଖିଛି କର୍ଣ୍ଣାଟକର ଏକ ସୁନ୍ଦର ସହର କୋଡାଗୁରେ। ଏଠାକାର ପ୍ୟାଡିଂଟନ୍ ରିସୋର୍ଟରେ ସେମାନେ ରହୁଛନ୍ତି। ଜେଡିଏସ୍ 10ଟି ପ୍ରାଇଭେଟ୍ ପୁଲ୍ ଭିଲ୍ଲା, 7ଟି ବଙ୍ଗଲୋ ଏବଂ ଡିଲକ୍ସ ରୁମ୍ ବୁକ୍ କରିଛି। ପୁଲ୍ ଭିଲ୍ଲାର ଦାମ ରାତିକ ପାଇଁ ରହିଛି 25,000 ଟଙ୍କା। ଡିଲକ୍ସ ରୁମ୍ରେ ଦାମ ଗୋଟିଏ ରାତି ପାଇଁ 9,000 ଟଙ୍କା। ସରକାର ସୂତାଖିଆରେ ଝୁଲୁଥିବା ବେଳେ ବିଦ୍ରୋହୀ ବିଧାୟକ ଏବଂ ଜେଡିଏସ୍ ବିଧାୟକଙ୍କ ଏହି ବିଳାସପୂର୍ଣ୍ଣ ଜୀବନଯାପନକୁ ନେଇ ଚର୍ଚ୍ଚା ଜୋର ଧରିଛି।